Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, OSSSC ବା OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି ଆମର RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଫରେଷ୍ଟ ଗାର୍ଡ଼ ଏବଂ IRB, Indian Reserve Battalion, junior teacher, SFS, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଆଜିର ଭିଡ଼ିଓରେ ସାଙ୍ଗମାନେ, ଆମେ କେବଳ ଓଡ଼ିଶା ଉପରେ ଜିକେ ଡିସ୍କସନ୍ କରିବା। ବହୁତ ଇନଫର୍ମେଟିଭ୍ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଅଛି, ସେସବୁ ଆମେ ଯାଇକି ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନ କରିକି ଯାଇକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଏଠି ଦେଖନ୍ତୁ କୋଶ୍ଚିନ୍ ନମ୍ବର 31, ଯେ କି ଆମେ 30ଟି କୋଶ୍ଚିନ୍ ପୂର୍ବ ଭିଡ଼ିଓରେ ଦେଇଥିଲୁ, ଯେ କି ଆଜି ଆରମ୍ଭ କରିଛନ୍ତି 31ରୁ। ଏଠି କୋଶ୍ଚିନ୍ଟି କହିଲା କି "Who was the editor of Utkal Dipika published in 1866?" ସାଙ୍ଗମାନେ, ଏଠି ଆମକୁ କୋଶ୍ଚିନ୍ଟି କହିଲା କି ଯେ କି ଆମର ଯେଉଁ ଉତ୍କଳ ଦୀପିକା ଥିଲା, ଉତ୍କଳ ଦୀପିକାର ଏଡିଟର କିଏ, ଯିଏକି ସେ ଉତ୍କଳ ଦୀପିକାଟା 1866ରେ ପବ୍ଲିଶ କରାଯାଇଥିଲା। ଏଡିଟର କଥା ପଚାରିଛି, ମାନେ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 31ର? ନା ଅପସନ୍ ସି, ଗୌରୀଶଙ୍କର ରୟ। ଗୌରୀଶଙ୍କର ରୟଙ୍କୁ ଯାଇକି ଆମର କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା? ନା କର୍ମବୀର। ଯଦି ଏକ୍ଜାମରେ ଆପଣଙ୍କୁ ପଚାରିଲା କର୍ମବୀର ଭାବରେ କାହାକୁ ଜଣାଯାଏ, ଆପଣ କହିବେ କର୍ମବୀର ଗୌରୀଶଙ୍କର ରାୟ, ଯିଏକି ଆମର ଉତ୍କଳ ଦୀପିକାର ସିଏ ପବ୍ଲିଶ ଆମର ଏଡିଟର ଥିଲେ। ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ, ଏଇ ଯେଉଁ ଆମର ଉତ୍କଳ ଦୀପିକାଟା କେବେ ପବ୍ଲିଶ କରାଯାଇଥିଲା? ନା 1866। 1866ରେ ଯାଇକି ଆମର ଉତ୍କଳ ଦୀପିକାଟାକୁ ପବ୍ଲିଶ କରାଯାଇଥିଲା। ତାର ଏଡିଟର ଥିଲେ ଗୌରୀଶଙ୍କର ରୟ ଏବଂ ଗୌରୀଶଙ୍କର ରୟଙ୍କୁ ଆମର କର୍ମବୀର ଉପାଧିରେ ସମ୍ମାନିତ କରାଯାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 32। ଏଠି ଗଲା କି "King Kharavela belongs to which royal dynasty?" ଯେ କି କେଉଁ ରୟାଲ ଡାଇନାଷ୍ଟିରୁ, କେଉଁ ରୟାଲ ବଂଶ ବା ରାଜବଂଶରୁ ଯେ କି ଆମର ଖାରବେଳ ଯେ କି ବିଲଙ୍ଗସ୍ କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? ନା ଆମର ଅପସନ୍ ସି, ଛେଦି। ଛେଦି ବଂଶରୁ ଯେ କି ରାଜା ଖାରବେଳ ବା କିଙ୍ଗ ଖାରବେଳ ଯେ କି ବିଲଙ୍ଗସ୍ କରୁଥିଲେ। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ସାଙ୍ଗମାନେ 33 ଦେଖନ୍ତୁ। Who was the last independent ruler of medieval kingdom of Odisha? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା କି ପଚାରିଲା, ଆମର ଶେଷ ଶାସକ ଯେ କି ଆମର ଇଣ୍ଡିପେଣ୍ଡେଣ୍ଟ ଶେଷ ଶାସକ ଯେ କି ଆମର ମେଡ଼ିଏଭାଲ କିଙ୍ଗଡମ୍ ଆମର କିଙ୍ଗଡମ୍ର, ଯେ କି ଓଡ଼ିଶାର ବା ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 33ର? ନା ଅପସନ୍ ଏ, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯେ କି ଆମର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଶାସକ ଯେ କି ଆମର ମେଡ଼ିଏଭାଲ କିଙ୍ଗଡମ୍ ଅଫ୍ ଓଡ଼ିଶାର ଥିଲେ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ ସାଙ୍ଗମାନେ। Who was the first to translate Mahabharata into Odia language? ପ୍ରଥମେ କିଏ ଯେ କି ଟ୍ରାନ୍ସଲେଟ୍ କରିଥିଲେ ଆମର କ'ଣ ନା ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଓଡ଼ିଆ ଲାଙ୍ଗୁଏଜରେ କିଏ ଯେ କି ଟ୍ରାନ୍ସଲେଟ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 34ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ବି, ସାରଳା ଦାସ। ସାରଳା ଦାସ ଯିଏକି ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମେ ଟ୍ରାନ୍ସଲେଟ୍ କରିଥିଲେ। ଅପସନ୍ ଯେ କି ଆମର କ'ଣ ନା ଆମର ବି ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର। ଭାଗବତ ଆମର କିଏ ଲେଖିଥିଲେ ଯଦି ପଚାରିବ? ଭାଗବତ କିଏ ଲେଖିଥିଲେ? ନା ଭାଗବତ ଯେ କି ଆମର ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଯିଏକି ଆମର ଭାଗବତ ଲେଖିଥିଲେ। ଗୀତା ଗୋବିନ୍ଦ କିଏ ଲେଖିଥିଲେ? ନା ଗୀତା ଗୋବିନ୍ଦ ଯିଏକି ଜୟଦେବ ଲେଖିଥିଲେ। ଅପସନ୍ ସିରେ ଆପଣ ଦେଖିପାରୁଥିବେ, ଗୀତା ଗୋବିନ୍ଦ ଜୟଦେବ ଲେଖିଥିଲେ, ଭାଗବତ ଆମର ଜଗନ୍ନାଥ ଦାସ ଲେଖିଥିଲେ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ପଚାରିଲା କି ଆମର ପ୍ରଥମେ କିଏ ଯିଏକି ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯିଏକି ସାରଳା ଦାସ। ବୁଝିପାରିଲେ ସାଙ୍ଗମାନେ? ଯେ କି ଆମେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେ କି ସେ ଭିଡ଼ିଓର ନାମ ହେଲା Book and Author। Book and Author, ଆପଣ ତାକୁ ସେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ଯେ କି ଭିଡ଼ିଓକୁ ଆମର 2 ଲାଖ ପାଖାପାଖି ପହଞ୍ଚେଇ ସାରିଲେଣି। ଯେ କି ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓକୁ ବି ଯାଇକି ଦେଖିପାରିବେ। ବୁକ୍ ଆଣ୍ଡ ଅଥର ସବୁ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ। ତ ମୁଁ ବହୁତ ଜଲ୍ଦି ଆହୁରି ଗୋଟେ ବି ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସୁଛି ବୁକ୍ ଆଣ୍ଡ ଅଥର ଉପରେ, ଯେ କି ସେ ଭିଡ଼ିଓରେ ଆପଣ ଟୋଟାଲ୍ ସବୁ କିଛି ପାଇପାରିବେ ବୁକ୍ ଆଣ୍ଡ ଅଥର ଉପରେ ଗୋଟିଏ। ତାପରେ ଆଉ ଗୋଟେ ସାଙ୍ଗମାନେ, ଆପଣମାନେ ବହୁତ କମେଣ୍ଟ କଲେଣି ଯେ କି ଆମର ଓଡ଼ିଶା ସରକାରଙ୍କର ଯୋଜନା ଯେଉଁ ସବୁ ଲଞ୍ଚ କରିଛନ୍ତି ସେ ବା ସ୍କିମ୍ ଉପରେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ବି ନେଇ ଆସିବି। ଠିକ୍ ଅଛି? ଏଇ ଦୁଇଟା ଉପରେ ଆମର ବହୁତ ଜଲ୍ଦି ଭିଡ଼ିଓ ଆମର ଆସିବାକୁ ଯାଉଛି। ଏବଂ ଆପଣଙ୍କୁ ଯଦି ଇଣ୍ଡିଆ, ଆମର ଭାରତର ଜିଓଗ୍ରାଫି, ଭାରତର ହିଷ୍ଟୋରୀ ଦରକାର, କୋଶ୍ଚିନ୍ ଇତିହାସ, ଆପଣ ଆମକୁ କମେଣ୍ଟ କରିପାରିବେ। ଆମେ ସେଇ ସେସନ୍ ଉପରେ ଭିଡ଼ିଓକୁ ବନେଇଦେବା। ଠିକ୍ ଅଛି, ଆପଣ କିନ୍ତୁ ଆଜିର ଭିଡ଼ିଓକୁ ବହୁତ ଧ୍ୟାନର ସହ ଦେଖନ୍ତୁ। ଓଡ଼ିଶା ଉପରେ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, କହିବାକୁ ଗଲେ ସିଲେକ୍ଟେଡ଼ କୋଶ୍ଚିନ୍। ଇଏ କୋଶ୍ଚିନ୍ ଗୁଡ଼ାକ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଆସିଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରୁଛେ। ଆପଣ ଏହାକୁ ଅବହେଳା କରନ୍ତୁନି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା question number 35। Question number 35 କହୁଛି କି which temple was conceived entire as a chariot? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି ଆମର ଯେଉଁ କେଉଁ ମନ୍ଦିରଟା, ଓଡ଼ିଶା କଥା ପଚାରିଛି, ଓଡ଼ିଶାର କେଉଁ ମନ୍ଦିରଟା ଯେ କି ଆମର କ'ଣ ନା ଗୋଟିଏ ରଥ ଆକୃତିର ଦେଖାଯାଏ। ଯେମିତିକି ମନ୍ଦିର ଭାବି ନିଅନ୍ତୁ, ଏଇଟା ମନ୍ଦିର, ମନ୍ଦିର ସାମ୍ନାରେ ଆପଣ ଠିଆ ହେଇଗଲେ ମନ୍ଦିରଟା ଯେମିତି ଆପଣଙ୍କୁ ରଥ ଟଣା ହେଲା ବାଗିଆ ବା ରଥ ଆକୃତିର ପୁରା ଦେଖାଯିବ, ସେ ମନ୍ଦିରର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 35ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କୋଣାର୍କର ସୂର୍ଯ୍ୟ ମନ୍ଦିର, କୋଣାର୍କ ସନ୍ ଟେମ୍ପୁଲ, ଯେ କି ଆମର ଗୋଟିଏ ରଥ ଆକୃତିର ଦେଖାଯାଏ। ବୁଝିପାରିଲେ? ଯେ କି ଆମର ଏଇ କୋଣାର୍କ ମନ୍ଦିରଟା ଯେ କି ଆମର କେବେ ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଛି ଯଦି ପଚାରିବ ନା 1984, 1984ରେ ଯେ କି ଆମର ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଛି। କୋଣାର୍କ ମନ୍ଦିରର ଯେ କି କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ଯେ କି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଯେ କି ଆମର କ'ଣ ନା ଆମର କୋଣାର୍କ ମନ୍ଦିରଟା ଯେ କି ଆମର ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଥିଲା 1984। ଆପଣଙ୍କର ଅପସନ୍ ଏ ହେଇଯିବ ଯେ କି କରେକ୍ଟ ଆନ୍ସର୍, କୋଣାର୍କ। ଏବଂ ଓଡ଼ିଶାର ପ୍ରତୀକ, ସାଙ୍ଗମାନେ ମନେ ରଖିଥିବେ, ଓଡ଼ିଶାର ପ୍ରତୀକ ଯେଉଁ ଆମର ଘୋଡ଼ା ଚିହ୍ନଟା ଅଛି, ଓଡ଼ିଶାର ଆକୃତି, ଆମର ଯେଉଁ ଓଡ଼ିଶାର ପ୍ରତୀକ ଆପଣମାନେ ଦେଖିଥିବେ, ଓଡ଼ିଶା ସିମ୍ବଲଟା, ସେଇ ଯେଉଁ ଘୋଡ଼ା ଚିହ୍ନଟା ଅଛି ଯେ କି ସେ ସିମ୍ବଲଟା ଆମର କେଉଁ ଜାଗାରୁ ଅଣାଯାଇଥିଲା ଯଦି ପଚାରିବ ନା ଆମର ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଯେ କି ଆମର ଓଡ଼ିଶାର ସିମ୍ବଲଟା, ଘୋଡ଼ା ଆକୃତିର ଚିହ୍ନଟା, ସେଟା ଯେ କି ଆମର ଓଡ଼ିଶାର କୋଣାର୍କ ମନ୍ଦିରରୁ ଯେଉଁ ଯେ କି ସେଟା ଆଡପ୍ଟ କରାଯାଇଥିଲା। ଯଦି ଏକ୍ଜାମରେ ପଚାରିବ କେବେ ଆଡପ୍ଟ କରାଯାଇଥିଲା, କ'ଣ କହିବେ ନା 3 ଅଗଷ୍ଟ। 3 ଅଗଷ୍ଟ ଭାବୁଛି ବୋଧେ ହେଇଥିବ। ଆପଣମାନେ କମେଣ୍ଟ କରନ୍ତୁ କେଉଁ ଡେଟ୍। ମୁଁ ଭାବୁଛି 3 ଅଗଷ୍ଟ, 3 ଅଗଷ୍ଟ 1964, 1964ରେ ଯିଏକି ଆମର ଆଡପ୍ଟ କରାଯାଇଥିଲା। ଆମର ଓଡ଼ିଶା ଯିଏକି ଆମର ତା ପ୍ରତୀକ ଯିଏକି ଆମ୍ବଲେମ୍କୁ ଆମର ଆଡପ୍ଟ କରିଥିଲା କେଉଁଠୁ ନା କୋଣାର୍କର ସୂର୍ଯ୍ୟ ମନ୍ଦିରରୁ। ବୁଝିପାରିଲେ? ମସିହା ବି ମନେ ରଖିଥିବେ, 1964। ଆପଣ ଆମକୁ କମେଣ୍ଟ କରନ୍ତୁ ଡେଟ୍ 3 ଅଗଷ୍ଟ କି କେଉଁଟା। ଠିକ୍ ଅଛି, ତେବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ଟା ଏଠି କହିଲା, who wrote Bande Utkal Janani, the official state song of Odisha? ଓଡ଼ିଶାର ଯେ କି ଅଫିସିଆଲ ଷ୍ଟେଟ୍ ସଙ୍ଗ, ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ଯେ କି ଆମର ରହିଲା ବନ୍ଦେ ଉତ୍କଳ ଜନନୀ, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ କୁହନ୍ତୁ? କିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀକୁ? କ୍ୱେଶ୍ଚିନ୍ ନମ୍ବର 36ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 36ର ଆମର ଏଠି ଯେ କି ଅପସନ୍ ଡିଟା ଅଛି, ଡିଟା କିନ୍ତୁ କଟିଯାଇଛି। ମନେ ରଖିଥିବେ ଯେ କି ଆମର ଡିରେ ରହୁଛି କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ନୋଟ୍ କରନ୍ତୁ, ଲକ୍ଷ୍ମୀକାନ୍ତ। ଏଇଟା ଆମର ଅପସନ୍ ଡିଟା କଟିଯାଇଛି। ଠିକ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଯେ କି ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ଯଦି ପଚାରିବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା କାନ୍ତ କବି। କାନ୍ତ କବି କହିଲେ ଆମେ ଜାଣିବା କ'ଣ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତ କବି ଉପାଧିରେ ସମ୍ମାନିତ କରାଯାଇଛି ଏବଂ ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିପାରିଲେ? ଯେ କି ଆମର ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଯେ କି ଆମର 37। ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ କହିଲା, the coast line length of Odisha is about. ଓଡ଼ିଶାରେ ଯାଇକି କୋଷ୍ଟ ଲାଇନ୍ର ଲେନ୍ଥ କେତେ? ଠିକ୍ ଅଛି, ଓଡ଼ିଶାରେ ଯାଇକି କୋଷ୍ଟ ଲାଇନ୍ର ଲେନ୍ଥ କେତେ? ସାଙ୍ଗମାନେ, ଆର ଆପଣମାନେ ଦେଖିବେ, ଏଇଟା ଗୁଗଲରେ ସର୍ଚ୍ଚ କରିକି ଏଇଟା ଡିଫରେଣ୍ଟ ଟାଇପ୍ର ଦେଖାଏ। ଗୋଟିଏ ଦେଖାଉଛି ଆମର 450 କିଲୋମିଟର ଏବଂ ଆଉ ଗୋଟିଏ ଦେଖାଉଛି 485 କିଲୋମିଟର। ଠିକ୍ ଅଛି, ଯଦି ଆପଣଙ୍କୁ ଅପସନ୍ରେ 450 କିଲୋମିଟର ଦେଇଥିବ, ଆପଣ 450କୁ ହିଁ କରେକ୍ଟ ଆନ୍ସର୍ କରିବେ। ଯଦି 485 କିଲୋମିଟର ଦେଇଥିବ, ଆପଣ 485କୁ କରିବେ। ଯଦି ଆପଣଙ୍କର 450 ଥିବ, ଆପଣ 450କୁ ହିଁ କରେକ୍ଟ ଆନ୍ସର୍ କରିବେ। ଏଇଟା ଗୁଗଲରେ ଆମର ଡିଫରେଣ୍ଟ ଟାଇପ୍ର ଦେଖାଉଛି। ଠିକ୍ ଅଛି, ଆପଣ ଆମକୁ କମେଣ୍ଟ କରନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ, 450 କି 485? ଠିକ୍ ଅଛି, ମୁଁ ତ ଯେତିକି ଭାବୁଛି 450 କିଲୋମିଟର ହେବ, 485 ନୁହେଁ। ଠିକ୍ ଅଛି, ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି ଆପଣ ସେଇଟା ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 37ର। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38।
କୋଶ୍ଚିନ୍ଟି କହୁଛି, in which year Odia was recognized as one of the classical language of India? ଆମର ଓଡ଼ିଆ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା? ଓଡ଼ିଆ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା? ଏବଂ ବର୍ତ୍ତମାନ ଟାଇମରେ ଆମର ଭାରତରେ କେତୋଟି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି ପଚାରିଲେ କ'ଣ କହିବେ ନା ବର୍ତ୍ତମାନ ଟାଇମରେ ଯେ କି ଆମର ଛଅଟି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ଏବଂ ଏଠି ଆମକୁ ପଚାରିଲା କ'ଣ କୋଶ୍ଚିନ୍ଟି ନା ଆମର ଓଡ଼ିଆ ଲାଙ୍ଗୁଏଜକୁ କେବେ କ୍ଲାସିକାଲର ମାନ୍ୟତା ମିଳିଲା ନା ଅପସନ୍ ଡି, 2014। 2014ରେ ଯାଇକି ଓଡ଼ିଆ ଲାଙ୍ଗୁଏଜକୁ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା। ଏବଂ କୋଶ୍ଚିନ୍ଟି ଆମର ଏଇ ଟାଇପ୍ର ବି ପକ୍କା ପକ୍କା ମାନେ ଆମର ପଚାରି ଦିଏ ଯେ କି ସବା ଶେଷରେ କେଉଁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା? ଆପଣ କହିବେ ଯେ କି ଆମର ଓଡ଼ିଆ ଲାଙ୍ଗୁଏଜକୁ ଯାଇକି 2014ରେ ଯାଇକି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। 2014 ପରେ ଅନ୍ୟ କୌଣସି ଲାଙ୍ଗୁଏଜକୁ ଯାଇକି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିନି। ଆମର ଓଡ଼ିଆ ଲାଙ୍ଗୁଏଜ ଯାଇକି ସବା ଶେଷରେ ତାକୁ କ୍ଲାସିକାଲ ଲାଙ୍ଗୁଏଜ ବା 2014ରେ ମାନ୍ୟତା ମିଳିଥିଲା, ତାପରେ ଆଉ କୌଣସି ଲାଙ୍ଗୁଏଜକୁ ମିଳିନି। ବୁଝିପାରିଲେ? ଆଉ ଏକ୍ଜାମରେ ଏମିତି ବି ପଚାରିଦେବ, ଭାରତରେ କେଉଁ ଲାଙ୍ଗୁଏଜକୁ ପ୍ରଥମେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା? କ'ଣ କହିବେ? କେଉଁ ଲାଙ୍ଗୁଏଜକୁ ପ୍ରଥମେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା କୁହନ୍ତୁ ନା ପ୍ରଥମେ ଯାଇକି ଆମର ତାମିଲ ଲାଙ୍ଗୁଏଜକୁ ଯାଇକି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା। ଏବଂ ମୁଁ ଛଅଟି କ୍ଲାସିକାଲ ଲାଙ୍ଗୁଏଜକୁ ଆପଣମାନଙ୍କୁ କହୁଛି, ଆପଣମାନେ ମନେ ରଖନ୍ତୁ କେଉଁ ଛଅଟା କ୍ଲାସ୍ ଲାଙ୍ଗୁଏଜକୁ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ପ୍ରଥମେ ଆମର ହେଲା ତାମିଲ ଲାଙ୍ଗୁଏଜ, ସେକେଣ୍ଡରେ ହେଲା ତେଲୁଗୁ, ତେଲୁଗୁ ଲାଙ୍ଗୁଏଜକୁ ଯାଇକି ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଯାଇଛି। ତାପରେ ରହିଲା 3 ନମ୍ବରରେ ସାଂସ୍କ୍ରିଟ, ସାଂସ୍କ୍ରିଟ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। 4 ନମ୍ବରରେ ହେଉଛି ଆମର କାନାଡ଼ା, କାନାଡ଼ା ଲାଙ୍ଗୁଏଜକୁ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। 5 ନମ୍ବରରେ ଯାଇକି ଆମର ହେଲା କ'ଣ ନା ମାଲାୟଲମ। ନୋଟ୍ କରନ୍ତୁ, ମାଲାୟଲମ ଲାଙ୍ଗୁଏଜକୁ ଯାଇକି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ଏବଂ 6 ନମ୍ବରରେ 2014ରେ ଯାଇକି ଆମର ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ବର୍ତ୍ତମାନ ଟାଇମରେ ଆମର ଏଇ ଛଅଟି ଲାଙ୍ଗୁଏଜକୁ ଯାଇକି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ମନେ ରଖିଥିବେ ଛଅଟା ଲାଙ୍ଗୁଏଜ, ଏବଂ ସବା ଶେଷରେ ହେଉଛି ଓଡ଼ିଆ ଲାଙ୍ଗୁଏଜ ଏବଂ ସବା ଫାଷ୍ଟ ହେଉଛି ତାମିଲ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜକୁ ଯାଇକି 2014ରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 39 ଦେଖିବା ସାଙ୍ଗମାନେ। ଏଠି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହିଲା କି Utkal Sammilani was founded by. Utkal Sammilani ଆମର କିଏ ପ୍ରତିଷ୍ଠା କରିଥିଲେ କୁହନ୍ତୁ? ଉତ୍କଳ ସମ୍ମିଳନୀ ଆମର କିଏ ପ୍ରତିଷ୍ଠା କରିଥିଲେ? କୋଶ୍ଚିନ୍ ନମ୍ବର 39ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ଆମର ଉତ୍କଳ ସମ୍ମିଳନୀକୁ ଯିଏକି ପ୍ରତିଷ୍ଠା କରିଥିଲେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ବିଜୁ ପଟ୍ଟନାୟକଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା? ବିଜୁ ଆମର କ'ଣ ଭୂମିପୁତ୍ର। ଭୂମିପୁତ୍ର କହିଲେ ଆମେ କାହାକୁ ବୁଝିବା ନା ବିଜୁ ପଟ୍ଟନାୟକଙ୍କୁ ବୁଝିବା। ବୁଝିପାରିଲେ? ଯେ କି ଆମର ଉତ୍କଳ ସମ୍ମିଳନୀ ଅପସନ୍ ବି ମଧୁସୂଦନ ଦାସ ଯିଏକି ଆମର ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ। ଏଠି କୋଶ୍ଚିନ୍ ନମ୍ବର 40 ଦେଖନ୍ତୁ କ'ଣ ପଚାରିଲା ଆମକୁ। କୋଶ୍ଚିନ୍ଟି ପଚାରିଲା, the first session of Utkal Union Conference, Utkal Sammilani, held at. ଯେ କି ଆମର ଯେଉଁ ପ୍ରଥମ ସେସନ୍ କାହାର ନା ଉତ୍କଳ ୟୁନିୟନ କନଫରେନ୍ସ ବା ଉତ୍କଳ ସମ୍ମିଳନୀର ସେ କି ପ୍ରଥମ ସେସନ୍ଟା କେଉଁଠି ବସିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? Option C, Cuttack. କଟକ ଠାରେ ଯାଇକି ପ୍ରଥମ ସେସନ୍ ବସିଥିଲା କାହାର ନା ଉତ୍କଳ ସମ୍ମିଳନୀର। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 41 ଦେଖନ୍ତୁ, who had conferred the title Jewel of Odisha, Utkal Mani to Gopabandhu Das? ବଢ଼ିଆ କୋଶ୍ଚିନ୍ଟି ସାଙ୍ଗମାନେ ଏଠି ପଚାରିଲା ଆମର। ଏଠି କହିଛି ଯେ କି ଆମର ଯେଉଁ ଜୁଏଲ୍ ଅଫ୍ ଓଡ଼ିଶା ବା ଓଡ଼ିଶା, ଜୁଏଲ୍ ଅଫ୍ ଓଡ଼ିଶା ବୋଲି ଆମେ ଜାଣିଲେ ଉତ୍କଳ ମଣିଙ୍କୁ ଜାଣୁ। ଉତ୍କଳ ମଣି ଭାବିଲେ ଆମେ ଗୋପବନ୍ଧୁ ଦାସଙ୍କୁ ଜାଣିଛୁ, ଏଇଟା ସମସ୍ତେ ଜାଣିଛନ୍ତି। ଗୋପବନ୍ଧୁ ଦାସଙ୍କୁ ଯାଇକି ଉତ୍କଳ ମଣି ଉପାଧିରେ ସମ୍ମାନିତ କରାଯାଇଥିଲା। କୋଶ୍ଚିନ୍ଟି ଆମକୁ ଏଠି ପଚାରିଲା, ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧିଟା ଦେଇଥିଲେ? ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧିଟା ଦେଇଥିଲେ? କୋଶ୍ଚିନ୍ ନମ୍ବର 41ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ଯାଇକି ଆମର ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। ଆପଣମାନଙ୍କ ପାଇଁ ଏଇଠି ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 41 ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ, ଯଦି ଗୋପବନ୍ଧୁ ଦାସଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଆମର ଉତ୍କଳମଣି ଉପାଧି ଦେଲେ, ତାହେଲେ ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧିଟା ଦେଇଥିଲେ? କ'ଣ ନା ମହାତ୍ମା ଗାନ୍ଧୀକୁ କିଏ ମହାତ୍ମା ଉପାଧିଟା ଦେଇଥିଲେ? ଆପଣ ଆମକୁ କୋଶ୍ଚିନ୍ ନମ୍ବର 41 ଲେଖିକି କମେଣ୍ଟ କରନ୍ତୁ। ଆମେ ଜାଣିବୁ ଆପଣ ଠିକ୍ କ୍ଲାସ୍ଟିକୁ ପଢ଼ୁଛନ୍ତି କିମ୍ବା ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିଛୁ ତାକୁ ବି ଆପଣ ଠିକ୍ସେ ପଢ଼ୁଛନ୍ତି ବା ଠିକ୍ସେ ବର୍ତ୍ତମାନ ଟାଇମ୍ରେ ଆପଣ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଚେଷ୍ଟା କରନ୍ତୁ ଠିକ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 41ର ଯେ କି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 42। ସାଙ୍ଗମାନେ ଟିକେ, କ୍ୱେଶ୍ଚିନ୍ ନମ୍ବର 42 ଆମକୁ କ'ଣ ପଚାରିଛି ନା Gopinath Mohanty was award with National Sahitya Akademi Award 1955 for his novel. ବଢ଼ିଆ କ୍ୱେଶ୍ଚିନ୍। ଆପଣମାନେ ଏଠି କ୍ୱେଶ୍ଚିନ୍ରୁ ହିଁ କ୍ୱେଶ୍ଚିନ୍ ବାହାରୁଛି, ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି ଯଦି ପଚାରିବ ଗୋପୀନାଥ ମହାନ୍ତିଙ୍କୁ କେବେ ଆମର କ'ଣ ନା ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, କହିବେ 1955ରେ ଯାଇକି ଆମର ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କ ବାହାରିଲା। କ୍ୱେଶ୍ଚିନ୍ଟି ଏମିତି ପଚାରିଦେବ, 1955 ମସିହାରେ କାହାକୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ନା ଗୋପୀନାଥ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଯାଇକି ବାହାରିଲା। ଯାକି ଏଠି କ୍ୱେଶ୍ଚିନ୍ ପଚାରିଛି କି ଗୋପୀନାଥ ମହାନ୍ତିଙ୍କୁ 1955ରେ କେଉଁ ନୋବେଲ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା ମିଳିଥିଲା? କୁହନ୍ତୁ କେଉଁ ନୋବେଲ ପାଇଁ ମିଳିଥିଲା? କ୍ୱେଶ୍ଚିନ୍ ନମ୍ବର 42ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ନା ଆମର ଅପସନ୍ କ'ଣ ବି, ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ, ଏଇ ନୋବେଲ ପାଇଁ, ଅମୃତର ସନ୍ତାନ ନୋବେଲ ପାଇଁ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1955ରେ ଯାଇକି ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ମନେ ରଖନ୍ତୁ। ଆମର ଯେଉଁ ଗୋପୀନାଥ ମହାନ୍ତିଙ୍କୁ ଆମର ଜ୍ଞାନପୀଠ ଆୱାର୍ଡ଼ ଯେ କି କେବେ ମିଳିଥିଲା? ଜ୍ଞାନପୀଠ ଆୱାର୍ଡ଼ କେବେ ମିଳିଥିଲା ଏବଂ କେଉଁ ନୋବେଲ ପାଇଁ ମିଳିଥିଲା? ମନେ ରଖନ୍ତୁ, ମାଟି ମଟାଳ, ଗୋଟିଏ ହେଉଛି ମାଟି ମଟାଳ ପାଇଁ ଯେ କି ଗୋପୀନାଥ ମହାନ୍ତିଙ୍କୁ 1973, 1973ରେ ଗୋପୀନାଥ ମହାନ୍ତିଙ୍କୁ ମାଟି ମଟାଳ ପାଇଁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଏକ୍ଜାମରେ ପଚାରିଦେବ କେବେ ଆମର କାହାକୁ ନା ଗୋପୀନାଥ ମହାନ୍ତିଙ୍କୁ କେବେ ଆମର ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା ନା ଆପଣ କହିବେ 1973ରେ ମିଳିଥିଲା। ଏବଂ କେଉଁ ନୋବେଲ ପାଇଁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା ନା ମାଟି ମଟାଳ ପାଇଁ ଯାଇକି ଆମର ଜ୍ଞାନପୀଠ ଆୱାର୍ଡ଼ ଯାଇକି ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 43। ଏଠି କ୍ୱେଶ୍ଚିନ୍ଟି ପଚାରିଲା, to attend the second session of the Indian National Congress in 1886, how many representative were sent by the Utkal Sabha? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ପଚାରିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ଟି ଏଠି କହିଲା ଯେ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେତେବେଳେ ସେକେଣ୍ଡ ସେସନ୍, ଦ୍ୱିତୀୟ ଅଧିବେଶନ ବସିଥିଲା, କେବେ ବସିଥିଲା ନା 1886ରେ ଯାଇକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ ବସିଥିଲା। ସେଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍କୁ ବା ଦ୍ୱିତୀୟ ଅଧିବେଶନକୁ ଆମର କିଏ ନା ଆମର ଉତ୍କଳ ସଭା କେତେ ଜଣ ରିପ୍ରେଜେଣ୍ଟେଟିଭକୁ ଯେ କି ପଠେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1886 ମସିହାରେ ଯାଇକି ଦ୍ୱିତୀୟ ଅଧିବେଶନ ତାର ବସିଥିଲା, ଯେ କି ଉତ୍କଳ ସଭା କେତେ ଜଣ ମେମ୍ବରକୁ ଯାଇକି ରିପ୍ରେଜେଣ୍ଟେଟିଭ ଭାବରେ ପଠାଇଥିଲା ସେ ସଭାକୁ? କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 43ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ବି, ଚାରି ଜଣ। ଚାରି ଜଣ ରିପ୍ରେଜେଣ୍ଟେଟିଭକୁ ଯାଇକି ଉତ୍କଳ ସଭା ଯାଇକି ଆମର ପଠାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ। ଠିକ୍ ଅଛି, ଯେତେବେଳେ ଦ୍ୱିତୀୟ ଅଧିବେଶନ ବସିଥିଲା। ଦ୍ୱିତୀୟ ଅଧିବେଶନ ଯଦି ପଚାରିବ କେଉଁଠି ବସିଥିଲା ନା ଆପଣ କହିବେ କଲିକତା। କଲିକତା ଠାରେ ଯାଇକି ଦ୍ୱିତୀୟ ଅଧିବେଶନ ବସିଥିଲା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା 44। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, in which year Bhitarkanika was designated as national park? ଠିକ୍ ଅଛି, ଆମର ଯେଉଁ ଭିତରକନିକା କେବେ ଭିତରକନିକା ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା? ଭିତରକନିକା କେବେ ଭିତରକନିକା ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି ନା ଅପସନ୍ ଏ, 1998। 1998ରେ ଯାଇକି ଭିତରକନିକାକୁ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା ବା ନ୍ୟାସନାଲ୍ ପାର୍କର ମାନ୍ୟତା ପ୍ରଦାନ କରାଯାଇଥିଲା। ଭିତରକନିକାଟା ଯାଇକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନୋଟ୍ କରିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସାଙ୍ଗମାନେ, ଭିତରକନିକାକୁ ଯଦି ପଚାରିବ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା, ଭିତରକନିକାକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା, କ'ଣ କହିବେ ନା 1970 କ'ଣ କୁହନ୍ତୁ, 1975ରେ ଯାଇକି ଭିତରକନିକାକୁ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଡିକ୍ଲେୟାର କରାଗଲା। 75 ମନେ ରଖିଥିବେ। ଠିକ୍ ଅଛି, ତାପରେ କୁହନ୍ତୁ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଡିକ୍ଲେୟାର କରାଗଲା? କୁହନ୍ତୁ। ଭିତରକନିକା ତ ଆପଣମାନେ ଜାଣିଲେ 75ରେ ଯାଇକି ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଗଲା, କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରିଲି କ'ଣ ନା ମୋର ଶିମିଳିପାଳକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା?
କ'ଣ କହିବେ ନା 1979। 1979ରେ ଯାଇକି ଶିମିଳିପାଳକୁ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା। ଆଉ ଆମର କ'ଣ ନା ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ 1998ରେ ଯଦି ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଗଲା, ଶିମିଳିପାଳକୁ କେବେ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଗଲା ନା 1980। 1980ରେ ଯାଇକି ଘୋଷଣା କରାଗଲା। ଏବଂ ଶିମିଳିପାଳକୁ କେବେ ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ ବୋଲି ଘୋଷଣା କରାଗଲା ନା 1994ରେ ଯାଇକି ଜୀବମଣ୍ଡଳ ବୋଲି ଘୋଷଣା କରାଗଲା। ଏବଂ ଆମର ଆପଣମାନେ ଜାଣିଥିବେ ଗହୀରମଥା। ଗହୀରମଥାଟା କେଉଁଠି ଅବସ୍ଥିତ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯାଇକି ଆମର ଗହୀରମଥାଟା ଅବସ୍ଥିତ। ସେ କେନ୍ଦ୍ରାପଡ଼ାକୁ କେବେ, କେନ୍ଦ୍ରାପଡ଼ାର ଗହୀରମଥାକୁ କେବେ କ'ଣ ନା ଗହୀରମଥା ବୋଲି ଆମର ଓଲିଭ୍ ରାଇଡଲି ଟର୍ଟଲ ପାଇଁ ଘୋଷଣା କରାଯାଇଥିଲା ନା 1997। 1997ରେ ଯାଇକି ଆମର ଓଲିଭ୍ ରାଇଡଲି ଟର୍ଟଲ ବୋଲି ଘୋଷଣା କରାଯାଇଥିଲା, ଯେ କି ତାର ମାନ୍ୟତା ପ୍ରଦାନ କରାଯାଇଥିଲା ଗହୀରମଥାକୁ। ଏଠି ଯାଇକି question number 44 correct answer option A, 1998 ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ ସାଙ୍ଗମାନେ, The Gajapati dynasty was established by? The Gajapati dynasty, Gajapati ଡାଇନାଷ୍ଟିକୁ କିଏ ଏଷ୍ଟାବ୍ଲିଶ ବା କିଏ ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚିନ୍ ନମ୍ବର 45ର କରେକ୍ଟ ଆନ୍ସର ଯେ କି ଆମର ହେଇଯିବ ଅପସନ୍ ସି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯାଇକି ଆମର ଗଜପତି ଡାଇନାଷ୍ଟିକୁ ବା ଗଜପତି ବଂଶକୁ ପ୍ରତିଷ୍ଠା କରିଥିଲେ। ମନେ ରଖିଥିବେ, କପିଳେନ୍ଦ୍ର ଦେବ ଯାଇକି the founder of Gajapati dynasty। ବୁଝିପାରିଲେ ସାଙ୍ଗମାନେ? ଏଠି ଆମକୁ ଆପଣ କୁହନ୍ତୁ ଯେ କି ଆ ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଦୁଇଟି କୋଶ୍ଚିନ୍ ପଚାରିଥିଲି। ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲି ଯେ କି ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର କେଉଁ ବଂଶ, ଠିକ୍ ଅଛି, ଯେ କି ଆରମ୍ଭ କରିଥିଲେ ପ୍ରତିଷ୍ଠାଟା ନା ସୋମବଂଶୀ। ସୋମବଂଶୀ, ଠିକ୍ ଅଛି। ସୋମବଂଶୀର ରାଜା କିଏ ଥିଲେ ନା ଯଯାତି କେଶରୀ। ଯଯାତି କେଶରୀ ଯିଏକି ଲିଙ୍ଗରାଜ ମନ୍ଦିରକୁ ଆମର ଆରମ୍ଭ କରିଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ କି କୋଣାର୍କ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, the Sun Temple of Konark, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେଉଁ ବଂଶୀ ଆରମ୍ଭ କରିଥିଲେ? କ'ଣ ନା ଗଙ୍ଗବଂଶ ବା ଗଙ୍ଗବଂଶୀମାନେ କୋଣାର୍କ ମନ୍ଦିରକୁ ଆରମ୍ଭ କରିଥିଲେ, ଲାଙ୍ଗୁଳା ନରସିଂହ ଦେବ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 46। କ୍ୱେଶ୍ଚିନ୍ଟି ଏଠି କହୁଛି, Who was appointed as the first governor of Orissa province after formation 1936? କ'ଣ କହିଲା ନା who was appointed as the first governor, ପ୍ରଥମ ଗଭର୍ଣ୍ଣର ଓଡ଼ିଶାର ପ୍ରୋଭିନ୍ସ ଆଫ୍ଟର, ଯେ କି ଆମର ଓଡ଼ିଶାର ଗଠନ ପରେ। ଓଡ଼ିଶାର ଗଠନ ପରେ କ'ଣ ଲେଖିଲା ନା ପ୍ରୋଭିନ୍ସ ଆଫ୍ଟର ଫର୍ମେସନ୍ 1936, 1936 ପରେ ଯେ କି ପ୍ରଥମ ଗଭର୍ଣ୍ଣର ଓଡ଼ିଶାର କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 46ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଜନ୍ ଅଷ୍ଟିନ୍ ହବାକ୍। ଜନ୍ ହଷ୍ଟିନ୍ ହବାକ୍ ଯେ କି ଆମର ଆଫ୍ଟର 1936 ପରେ ଯେ କି ଆମର ଓଡ଼ିଶାର ଯେ କି ପ୍ରଥମ ଗଭର୍ଣ୍ଣର ଥିଲେ। ଯଦି ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ଯଦି ଆପଣମାନଙ୍କୁ ପଚାରିବ, ଆପଣମାନେ ମନେ ରଖନ୍ତୁ ସାଙ୍ଗମାନେ, କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ହେଇଯିବ 1947 after independence, ଠିକ୍ ଅଛି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ପଚାରିଲେ ଆପଣ କହିବେ କୈଳାସନାଥ କାଟଜୁ। ଏବଂ ଆଫ୍ଟର କ'ଣ ପଚାରିବ ନା 1936 formation of Odisha, ଯେ କି ଆମର ଜୋନ୍ ଅଷ୍ଟିନ୍ ହବାକ୍, ଅପସନ୍ ଏ ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର। ବୁଝିପାରିଲେ? କୈଳାସନାଥ କାଟଜୁ ଆମର ହେଇଯିବ ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଯେ କି ଏଠି ଆମକୁ ପଚାରିଛି କ'ଣ ନା Orissa province after formation 1936, ମାନେ ଜନ୍ ହଷ୍ଟ୍ରିନ୍ ହବାକ୍ ହେଇଯିବ କରେକ୍ଟ ଆନ୍ସର। ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 47 ସାଙ୍ଗମାନେ, Panchayat Raj Diwas in Odisha is celebrated? ଓଡ଼ିଶାରେ ଯେ କି ପଞ୍ଚାୟତ ରାଜ ଦିବସଟା କେବେ ସେଲିବ୍ରେଟ୍ ବା କେବେ ପାଳନ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, 5 ଜାନୁଆରୀ, ସରି, 5 ମାର୍ଚ୍ଚ। 5th ମାର୍ଚ୍ଚକୁ ଯାଇକି ଆମର କ'ଣ କରାଯାଏ? କ'ଣ କରାଯାଏ ନା ଆମର ଓଡ଼ିଶାରେ ଯାଇକି ପଞ୍ଚାୟତ ରାଜ ଦିବସଟାକୁ ସେଲିବ୍ରେସନ୍ କରାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 5 ମାର୍ଚ୍ଚରେ କ'ଣ କୁହନ୍ତୁ? 5 ମାର୍ଚ୍ଚରେ କ'ଣ ହେଇଥିଲା ନା ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ, ବିଜୁ ପଟ୍ଟନାୟକ ଭୂମି, ଆମର ଯେ କି ଓଡ଼ିଶାର ଭୂମିପୁତ୍ର ଯେଉଁ କୁହାଯାଏ, ଭୂମିପୁତ୍ର ଯେ କି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଯେ କି 5 ମାର୍ଚ୍ଚକୁ ଯେ କି ଆମର କ'ଣ କରାଯାଏ ନା ପଞ୍ଚାୟତ ରାଜ ଦିବସ ଭାବେ ସେଲିବ୍ରେସନ୍ କରାଯାଏ। ବୁଝିପାରିଲେ? ତେବେ କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ, Central Rice Research Institute has been establish? Central Rice Research Institute ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏହାର ଆନ୍ସର ତ ଆମେ ଜାଣିବା। ପ୍ରଥମେ ଆପଣ ମନେ ରଖନ୍ତୁ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠି ଅବସ୍ଥିତ, ଲୋକେଟେଡ୍ କଥା ପଚାରିଲେ ଆପଣ କହିବେ କଟକ। କଟକର କେଉଁ ଜାଗା ପଚାରିବ ଯଦି ନା କଟକର ବିଦ୍ୟାଧରପୁର।
କଟକର ବିଦ୍ୟାଧରପୁରଠାରେ ଯେ କି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅବସ୍ଥିତ। ସେ CRI ଆମେ କହିବା, CRIର ଫୁଲ୍ ଫର୍ମ ମନେ ରଖିଥିବେ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଠିକ୍ ଅଛି। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟା ଯେ କି ଆମର କେବେ ପ୍ରତିଷ୍ଠା ହୋଇଥିଲା ନା ଆମର ପର୍ଟିକୁଲାର ଡେଟ୍ ବି ଆପଣ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, ଏପ୍ରିଲ 23, ଏପ୍ରିଲ 23, 1946। ଏପ୍ରିଲ 23, 1946ରେ ଯାଇକି ଆମର ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେ କି 1996 ହେଇଯାଇଛି, ଯେ କି ଏଇଟା ଆମର ମିଷ୍ଟେକ୍ ହେଇଯାଇଛି, 4 ହେବ। ଠିକ୍ ଅଛି। 1946ରେ ଯାଇକି ଆମର ଏପ୍ରିଲ 23, 1946ରେ ଯାଇକି ଆମର CRI, central research ଇନଷ୍ଟିଟ୍ୟୁଟ୍ଟା ଯାଇକି, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟା ଯାଇକି ଆମର ପ୍ରତିଷ୍ଠା କରାଯାଇଥିଲା କଟକର ବିଦ୍ୟାଧରପୁରଠାରେ। କ୍ୱେଶ୍ଚିନ୍ ନମ୍ବର 49 ଆମକୁ ପଚାରିଲା, the Gahirmatha beach, which is famous as nesting beach for olive ridley sea turtle, is located. ଆମର ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଗହିରମଥା ବିଚ୍ ଯାଇକି ଆମର ଡିକ୍ଲେୟାର କରାଯାଇଥିଲା କେବେ ଗହିରମଥା ବିଚ୍ ଭାବରେ ନା 1900 କ'ଣ ନାଇଣ୍ଟି କେତେ ସେଭେନ୍, 1997ରେ ଯାଇକି ଆମର ଏଇଟା ଗହିରମଥା ଭାବରେ ଘୋଷଣା ଡିକ୍ଲେୟାର କରାଯାଇଥିଲା 1997ରେ। ଯେ କି ଏଟା ପଚାରିଛି କି ଗହିରମଥା ବିଚ୍ଟା ଯେ କି ଆମର ପ୍ରସିଦ୍ଧ କ'ଣ ପାଇଁ ନା ଓଲିଭ୍ ରାଇଡଲି ଟର୍ଟଲ ପାଇଁ ପ୍ରସିଦ୍ଧ। ଯେ କି ସେ ଗହିରମଥା ବିଚ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେ କି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ, total number of member in the Odisha Legislative Assembly. Odisha legislative ଆସେମ୍ବଲିର total member ସଂଖ୍ୟା କେତେ? କେତେ ନା ଅପସନ୍ ଏ, 147। ଦେଖନ୍ତୁ ସାଙ୍ଗମାନେ, କିଛି ଏମିତି ବି ଆମକୁ ଜଣେ ଜଣେ ପଚାରି ଦିଅନ୍ତି MLA, ଏଇଟାକୁ ଆମେ କହିବା MLA। MLA ସଂଖ୍ୟା ଯାଇକି 147ଟି। ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ ନା members in the Odisha Legislative Assembly. Members in Odisha Legislative Assembly ହେଉଛି ଆମର ଏମ୍ଏଲ୍ଏର ଫୁଲ୍ ଫର୍ମ, ଯିଏକି ଆମର 147 ହେଉଛି ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର। ଠିକ୍ ଅଛି। ଯଦି ଆପଣଙ୍କୁ ଏଠି ପଚାରିଦେବ, ଗୋଟିଏ କୋଶ୍ଚିନ୍ଟି ମନେ ରଖିଥାନ୍ତୁ ସାଙ୍ଗମାନେ, ଯେ କି ଆମର ଯଦି ଆପଣଙ୍କୁ ପଚାରିବ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ, ରାଜ୍ୟସଭା କଥା ପଚାରିଲେ ଆପଣ କହିବେ 10ଟା, ଲୋକସଭା ସିଟ୍ ସଂଖ୍ୟା ପଚାରିଲେ ଆପଣ କହିବେ 21ଟା ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି କହିଲେ 147 ହେଇଯିବ correct answer. Question number 51, which one is called Silk City of Odisha? Silk city ଭାବରେ କେଉଁ ସହରକୁ ଜଣାଯାଏ? କ୍ୱେଶ୍ଚିନ୍ ନମ୍ବର 51 ନା ଆମର କ'ଣ ସିଲ୍କ ସିଟି ଭାବରେ କେଉଁଟାକୁ ଜଣାଯାଏ କୁହନ୍ତୁ? ସିଲ୍କ ସିଟି ଭାବରେ କେଉଁ ସହରକୁ ଜଣାଯାଏ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବ୍ରହ୍ମପୁରକୁ। Question number 52, the headquarter of the Northern Revenue Division. ଆମର ଯେଉଁ ତିନିଟା ହେଡ଼କ୍ୱାର୍ଟର ରହି, ସରି, ତିନିଟା ଡିଭିଜନ ରହିଲା, ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଲା ସାଉଦର୍ନ ଡିଭିଜନ, ଗୋଟିଏ ହେଲା ନର୍ଥ ଡିଭିଜନ, ନର୍ଦର୍ନ ଡିଭିଜନ, ଏମାନଙ୍କର ସବୁ ହେଡ଼କ୍ୱାର୍ଟର ରହିଲା ଅଲଗା ଅଲଗା। ଠିକ୍ ଅଛି। ଏଠି ଆମକୁ ପଚାରିଲା କି ନର୍ଦର୍ନର ହେଡ଼କ୍ୱାର୍ଟରଟା କେଉଁଠି ଅବସ୍ଥିତ? କୁହନ୍ତୁ, କେଉଁଠି ଅବସ୍ଥିତ ନର୍ଦର୍ନର? କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ଏ, ସମ୍ବଲପୁର। ସମ୍ବଲପୁର ହେଇଯାଉଛି ଆମର ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି କୁହନ୍ତୁ ନା ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର କଟକ। ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ବ୍ରହ୍ମପୁର। ଠିକ୍ ଅଛି। ବ୍ରହ୍ମପୁର ହେଇଯିବ ଆମର ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର, ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ସମ୍ବଲପୁର, ସେଣ୍ଟ୍ରାଲ ଡିଭିଜନର କଟକ। ସାଙ୍ଗମାନେ, ଆପଣମାନେ ମନେ ରଖିଥିବେ, ବର୍ତ୍ତମାନ ଯାଇକି ଆମର ତିନିଟା ଡିଭିଜନ, 58ଟା ସବ୍ ଡିଭିଜନ, 30ଟା ଡିଷ୍ଟ୍ରିକ୍ଟ, 314ଟା ବ୍ଲକ, 317ଟା ତହସିଲ, ଏତିକି ମନେ ରଖିଥିବେ। ଆରି ଭିତରୁ ଗୋଟିଏ କୋଶ୍ଚିନ୍ ଆପଣ ନିଶ୍ଚୟ ଏକ୍ଜାମରେ ଦେଖିବାକୁ ପାଇବେ। କ୍ୱେଶ୍ଚିନ୍ ନମ୍ବର 53 ଆମକୁ କହିଲା, Odisha Sahitya Akademi Award was establish in the year. Odisha, ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ପିଲା କନଫ୍ୟୁଜ୍ ହେଇଯାନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟିଏ, ଆଉ ଗୋଟେ ଅଛି ଖାଲି ସାହିତ୍ୟ ଏକାଡେମୀ। ଆମକୁ ପଚାରିଛି ମାନେ ଓଡ଼ିଶା ସାହିତ୍ୟ ଏକାଡେମୀ, ଆମେ ଓଡ଼ିଶା ସାହିତ୍ୟ ଏକାଡେମୀର ହିଁ ଆନ୍ସର ଦେବା। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା କୁହନ୍ତୁ? କେବେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ? କ୍ୱେଶ୍ଚିନ୍ ନମ୍ବର 53 ନା ଅପସନ୍ ବି, 1957, 1957ରେ ଯାଇକି ଆମର ଓଡ଼ିଶା ସାହିତ୍ୟ ଏକାଡେମୀଟା ଯାଇକି ଆମର ପ୍ରତିଷ୍ଠା ହୋଇଥିଲା। ଏବଂ 1957ରେ ଆଉ କ'ଣ ହୋଇଥିଲା? 1957ରେ ଆଉ କ'ଣ ହେଇଥିଲା ନା ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା ଆମର ଇନାଗୁରେଟ୍ ହେଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମ୍ଟା 1957ରେ ଇନାଗୁରେଟ୍ ହୋଇଥିଲା ଏବଂ ସେଇ 1957ରେ ଯାଇକି ଓଡ଼ିଶା ସାହିତ୍ୟ ଏକାଡେମୀଟା ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 54 ଦେଖନ୍ତୁ, which one is the most populous district in Odisha? Population କଥା ପଚାରିଲା ସାଙ୍ଗମାନେ। ପପୁଲେସନ୍ ହିସାବରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି କ'ଣ ଅଛି ଆମର? ଏକ ନମ୍ବରରେ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିଏକି ଆମର ପପୁଲେସନରେ ଅଧିକା ଅଛି। ସାଙ୍ଗମାନେ, ଏଇଠି ଗୋଟିଏ କୋଶ୍ଚିନ୍ ଏମିତି ପକାଇଦେବ, ଆପଣ ନିଶ୍ଚୟ କନଫ୍ୟୁଜ୍ ହେଇଯିବେ। ଆପଣଙ୍କର ଏଇ କନଫ୍ୟୁଜ୍ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା କହେ, ରିଲେଟେଡ୍ କୋଶ୍ଚିନ୍ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ପପୁଲେସନ୍ କଥା। ପପୁଲେସନ୍ କଥା ମାନେ ସମସ୍ତେ ଜାଣିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିଏକି ଆମର ପପୁଲେସନରେ ଏକ ନମ୍ବର। ଯଦି ପଚାରିଦେବ ପପୁଲେସନ୍ ହିସାବ, ପପୁଲେସନର ଡେନ୍ସିଟି ହିସାବରେ, ପପୁଲେସନର ଡେନ୍ସିଟି ହିସାବରେ କେଉଁ ଡିଷ୍ଟ୍ରିକ୍ଟ ଆମର ପ୍ରଥମ ରହୁଛି ନା ଖୋର୍ଦ୍ଧା। ମନେ ରଖିଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଇକି ଆମର ଏକ ନମ୍ବର ରହୁଛି। କ'ଣ ନା କମ୍ ଏରିଆରେ ଅଧିକା ଲୋକ ବାସ କରନ୍ତି, ତାକୁ ଆମେ ପପୁଲେସନ୍ ଡେନ୍ସିଟି ହିସାବରେ କହିବା। ପଚାରିଦେବ ଯଦି ପପୁଲେସନ୍ର ଡେନ୍ସିଟି ହିସାବରେ କେଉଁ ଏରିଆ ପ୍ରଥମ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଇକି ଆମର ପ୍ରଥମ। କେବଳ ପପୁଲେସନ୍ କଥା ପଚାରିଥିଲେ ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରଥମ ଏବଂ ଏରିଆ କଥା ପଚାରିଥିଲେ ଆପଣ କହିବେ ମୟୂରଭଞ୍ଜ ପ୍ରଥମ ଏବଂ ଏରିଆ ଦୃଷ୍ଟିରୁ କମ୍ ଆପଣଙ୍କୁ ପଚାରିଥିଲେ ଆପଣ କହିବେ ଜଗତସିଂହପୁର ଏବଂ ପପୁଲେସନ୍ ଦୃଷ୍ଟିରୁ କମ୍ ଆପଣଙ୍କୁ ପଚାରିଥିଲେ ଆପଣ କହିବେ କ'ଣ ନା ଦେଓଗଡ଼। ଦେଓଗଡ଼ ହେଉଛି ପପୁଲେସନ୍ ହିସାବରେ କମ୍ ଏବଂ ଗଞ୍ଜାମ ହେଉଛି ଅଧିକା। ପପୁଲେସନ୍ର ଡେନ୍ସିଟି କଥା ପଚାରିଲେ ଆପଣ କହିବେ ଆମର ଗଞ୍ଜାମ, ସରି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଯିଏକି ଆମର ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 55। କ୍ୱେଶ୍ଚିନ୍ଟି କହିଲା କି in which year the Odisha Rasgulla was award with GI tag? ଆମର ଓଡ଼ିଶାର ରସଗୋଲାକୁ କେବେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା କୁହନ୍ତୁ ନା ଅପସନ୍ ଡି 2019। 2019ରେ ଯେ କି ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା କାହାକୁ ନା ଓଡ଼ିଶାର ରସଗୋଲାକୁ। ଠିକ୍ ଅଛି, ଓଡ଼ିଶାର ରସଗୋଲାକୁ 2019ରେ ଯେ କି ଜିଆଇ ଟ୍ୟାଗ୍ ମିଳିଥିଲା। ଆଉ ଆପଣମାନେ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 55 ଲେଖିକି, ଓଡ଼ିଶାରୁ କେବେ ଓଡ଼ିଶା ହୋଇଥିଲା? When officially change Orissa to Odisha? ଏହାର ସଠିକ୍ ଉତ୍ତରଟି ଆପଣ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 55 ଲେଖିକି। ଆମେ ଜାଣିବୁ କି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ଇନଫର୍ମେଟିଭ୍ ଜିନିଷ ଗୁଡ଼ାକୁ ବି କଲେକ୍ଟ କରିକି ରଖୁଛନ୍ତି ନୋଟ୍ କରିକି। କ୍ୱେଶ୍ଚିନ୍ ନମ୍ବର 56 ଦେଖନ୍ତୁ ସାଙ୍ଗମାନେ, Hirakud Dam was formally inaugurate Prime Minister Jawaharlal Nehru. ଠିକ୍ ଅଛି, ଜବାହରଲାଲ ନେହେରୁଙ୍କ ଦ୍ୱାରା ଆମର କ'ଣ ନା ହୀରାକୁଦ ଡ୍ୟାମ୍ଟା କେବେ ଇନାଗୁରେଟ୍ କରାଯାଇଥିଲା? କେବେ କରାଯାଇଥିଲା? ଟିକେ ପୂର୍ବରୁ କହିଥିଲି ନା ଅପସନ୍ ଏ 1957ରେ ଯାଇକି ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମ୍ଟା ଇନାଗୁରେଟ୍ କରାଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କି କ୍ୱେଶ୍ଚିନ୍ ନମ୍ବର ଆମର 57 କ'ଣ କହୁଛି। କ୍ୱେଶ୍ଚିନ୍ଟି ଗଲା କି the modern city Bhubaneswar was designated by? ଆମର ଭୁବନେଶ୍ୱରକୁ ଯେ କି ଆମର ମଡର୍ଣ୍ଣ ସିଟି ଭାବରେ କିଏ ଡିଜାଇନେଟେଡ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 57ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଯେ କି ଓଟୋ କୋନିସବର୍ଗର। ଓଟୋ କୋନିସବର୍ଗର ଯେ କି ଆମର ଭୁବନେଶ୍ୱରକୁ ଡେଜିଗ୍ନେଟେଡ୍ କରିଥିଲେ। ଏବଂ ଓଡ଼ିଶାର କ୍ୟାପିଟାଲ କଟକରୁ କେବେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲା ନା କେବେ ନା 1949। 1949ରେ ଯେ କି ଆମର ସ୍ଥାନାନ୍ତର ହୋଇଥିଲା। କାହା ସମୟରେ ସ୍ଥାନାନ୍ତର ହୋଇଥିଲା ଯଦି ପଚାରିବ କ'ଣ କହିବେ? କାହା ସମୟରେ? କାହା ସମୟରେ କୁହନ୍ତୁ? ନୋଟ୍ କରିକି ରଖନ୍ତୁ, ଆପଣମାନଙ୍କୁ କହୁଛି ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବଙ୍କ ସମୟରେ ଯିଏକି ଆମର 1949ରେ କଟକରୁ ଯାଇକି ଆମର ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ କରାଯାଇଥିଲା, ଯିଏକି ଆମର ଆପଣମାନେ ଜାଣିଲେ ହରେକୃଷ୍ଣ ମହାତାବଙ୍କ ସହାୟତାରେ। କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ ନମ୍ବର 58 ପଚାରିଲା, total number of Lok Sabha members from Odisha. ଓଡ଼ିଶାର ଯେ କି ଟୋଟାଲ ଲୋକସଭା ମେମ୍ବର କେତେ ଅଛି? ଲୋକସଭା କଥା ପଚାରିଲା ମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 21ଟି। ରାଜ୍ୟସଭା କଥା ପଚାରିଥିଲେ ଆପଣ କହିଥାନ୍ତେ 10ଟି, ଯାଇକି ଆମର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 59 ଦେଖନ୍ତୁ, Who is the first Chief Justice of Odisha High Court? Odisha ହାଇକୋର୍ଟର ଯେ କି ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? କିଏ ଥିଲେ କୁହନ୍ତୁ ନା ଅପସନ୍ ସି ବୀର କିଶୋର ରାୟ। ବୀର କିଶୋର ରାୟ ଯେ କି ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ। ବର୍ତ୍ତମାନ ଟାଇମ୍ରେ ଯଦି ପଚାରିବ, ପ୍ରେଜେଣ୍ଟ ଟାଇମ୍ ଓଡ଼ିଶାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଜଷ୍ଟିସ୍ ସୁଭାଶିଷ ତାଳପତ୍ରା। ଜଷ୍ଟିସ୍ ସୁଭାଶିଷ ତାଳପତ୍ରା ଯେ କି ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, Which one is the first Odia film to receive the national award? ପ୍ରଥମ ଓଡ଼ିଆ ଫିଲ୍ମ କେଉଁଟା ଯେ କି ନ୍ୟାସନାଲ୍ ଆୱାର୍ଡ଼ ଯେ କି ଗ୍ରହଣ କରିଥିଲା ବା ନ୍ୟାସନାଲ୍ ଆୱାର୍ଡ଼କୁ ପ୍ରାପ୍ତ କରିଥିଲା? ସେ ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 60ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଯେ କି ପ୍ରଥମ ଓଡ଼ିଆ ଫିଲ୍ମ ଯେ କି ଆମର ନ୍ୟାସନାଲ୍ ଆୱାର୍ଡ଼ ଗ୍ରହଣ କରିଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 61 ଦେଖନ୍ତୁ, Rourkela Steel Plant was built in collaboration with? ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହା ସହାୟତାରେ ନିର୍ମାଣ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 61ର କରେକ୍ଟ ଆନ୍ସର କ'ଣ ହେବ?
Option C, Germany. Germany ସହାୟତାରେ ଯାଇକି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନିର୍ମାଣ କରାଯାଇଥିଲା। Question number 62, which is the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମଲ୍ର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 62 ନା ଅପସନ୍ ଏ, ସମ୍ବର। ସମ୍ବର ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 63, which is the Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରିର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 63ର କରେକ୍ଟ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? Option A, Indian fig tree. Option A ହେଇଯିବ ଏଠି correct answer. Question number 64 ଦେଖନ୍ତୁ, which is the Odisha state flower? State ଫ୍ଲାୱାରର ନାମ କ'ଣ ନା ଅପସନ୍ ଏ, ଅଶୋକା ହେଇଯାଉଛି ଆମର state flower. Question number 65, ଯେ କି ଆଜିର ଶେଷ ପ୍ରଶ୍ନଟି କ'ଣ କହୁଛି ଦେଖନ୍ତୁ, on which river is the Mandira Dam built? ଆମର ମନ୍ଦିରା ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପଚାରିଲେ କ'ଣ କହିବେ? ପ୍ରଥମେ ଆପଣ କୁହନ୍ତୁ, ମନ୍ଦିରା ଡ୍ୟାମ୍ଟା ଆମର କେଉଁଠି ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ଏ, ଶଙ୍ଖ ନଦୀ। ଶଙ୍ଖ ନଦୀ ଉପରେ ଯାଇକି ଆମର ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା? ମନ୍ଦିରା ଡ୍ୟାମ୍ଟା ଯାଇକି ଆମର ଶଙ୍ଖ ନଦୀ ଉପରେ ଅବସ୍ଥିତ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ, କ'ଣ କହିବେ? ଶଙ୍ଖ ନଦୀ, ମନ୍ଦିରା ନଦୀ, ମନ୍ଦିରା ସରି, ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ ଉପରେ ଅବସ୍ଥିତ। ଯେ କି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ମନ୍ଦିରା ଡ୍ୟାମ୍ଟା, କ'ଣ କହିବେ? ଠିକ୍ ଅଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣ କହିପାରିବେନି, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ କହିଦେବୁ। ଠିକ୍ ଅଛି? ଯିଏକି ମନ୍ଦିରା ଡ୍ୟାମ୍ଟା କେଉଁ ଡ୍ୟାମ୍, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ ଆମକୁ କମେଣ୍ଟ କରନ୍ତୁ। ଯେ କି ମନ୍ଦିରା ଡ୍ୟାମ୍ଟା ଆମର ଶଙ୍ଖ ନଦୀ ଉପରେ ଅବସ୍ଥିତ। ସାଙ୍ଗମାନେ, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିଦେଇକି ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ତ ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ।